Hello friends, today we will learn tense through a simple daily life story. In this story, we will mix present, past and future tense sentence. ଆଜିର କ୍ଲାସ୍ରେ ଆମେ ଗୋଟିଏ ଷ୍ଟୋରୀ ମାଧ୍ୟମରେ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର ଟେନ୍ସକୁ ପ୍ରାକ୍ଟିସ୍ କରିବା। So let's start. ମୁଁ ସକାଳେ ଶୀଘ୍ର ଉଠେ। ଗତକାଲି ମୁଁ ଡେରିରେ ଉଠିଲି। କାଲି ମୁଁ ଆଜିଠାରୁ ଆଉ ଶୀଘ୍ର ଉଠିବି। ମୁଁ ପ୍ରତିଦିନ ଗୋଟେ ଗ୍ଲାସ୍ ପାଣି ପିଏ। ଗତକାଲି ମୁଁ ପାଣି ପିଇବା ବଦଳରେ ଜୁସ୍ ପିଇଲି। ମୁଁ ମୋର ଦାନ୍ତ ଘଷେ ଏବଂ ସ୍ନାନ କରେ। ମୁଁ ଦାନ୍ତ ଘଷିଲି ଏବଂ ସ୍ନାନ କରିଲି। ମୁଁ ସକାଳ 7ଟାରେ ଜଳଖିଆ ଖାଇଲି। ତାପରେ ମୁଁ ମୋ ସାଙ୍ଗମାନଙ୍କ ସହିତ ସ୍କୁଲକୁ ଗଲି। ଗତକାଲି ମୁଁ ହୋମୱାର୍କ ଭୁଲିଗଲି, କିନ୍ତୁ କାଲି ମୁଁ ଭୁଲିବି ନାହିଁ। ଏବେ ଆମେ ଷ୍ଟୋରିଟିକୁ ଲାଇନ୍ ବାଇ ଲାଇନ୍ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା। ମୁଁ ସକାଳେ ଶୀଘ୍ର ଉଠେ, ନିତିଦିନିଆ କାମ। ହେବିଟ୍, ହେବିଟ୍ ଅର୍ଥରେ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍, ଏହାର ଷ୍ଟ୍ରକ୍ଚର ହେଉଛି subject plus base form of the verb, verb one. I ହେଲା ସବଜେକ୍ଟ, ୱେକ୍ ଅପ୍ ଉଠେ, verb one. I wake up early in the morning. ମୁଁ ସକାଳେ ଶୀଘ୍ର ଉଠେ। ଗତକାଲି ମୁଁ ଡେରିରେ ଉଠିଲି। ଉଠିଲି, ପାଷ୍ଟ ସିମ୍ପଲ୍। ଗତକାଲି, ୟଷ୍ଟରଡେ, ମୁଁ ଉଠିଲି, ପାଷ୍ଟ ସିମ୍ପଲ୍। ଏହାର ଷ୍ଟ୍ରକ୍ଚର ହେଉଛି subject plus second form of the verb, verb two. Wake up ହେଲା first form, woke up second form. Yesterday I woke up late. କାଲି ମୁଁ ଆଜିଠାରୁ ଆଉ ଶୀଘ୍ର ଉଠିବି। ଉଠିବି, ଫ୍ୟୁଚର ସିମ୍ପଲ୍। ଫ୍ୟୁଚର ସିମ୍ପଲ୍, ଏହାର ଷ୍ଟ୍ରକ୍ଚର ହେଉଛି subject plus will plus base form of the verb. କାଲି, ଟୁମୋରୋ, ମୁଁ ଉଠିବି, I will wake up. I ସହିତ ୱିଲ୍ର ବ୍ୟବହାର। Tomorrow I will wake up earlier than today. Next, ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ମୁଁ ପ୍ରତିଦିନ ଗୋଟେ ଗ୍ଲାସ୍ ପାଣି ପିଏ। ପ୍ରତିଦିନ, present simple, habit, subject plus verb one, base form of the verb. I ହେଲା ସବଜେକ୍ଟ, ଡ୍ରିଙ୍କ ପିଇବା ଅର୍ଥରେ drink, base form. I drink a glass of water every day. ଗତକାଲି, ୟଷ୍ଟରଡେ, ମୁଁ ପାଣି ପିଇବା ବଦଳରେ ଜୁସ୍ ପିଇଲି। ଡ୍ରିଙ୍କ ହେଲା ବେସ୍ ଫର୍ମ, ଭର୍ବ ୱାନ୍। ଡ୍ରିଙ୍କର verb two, second form of the verb, drank. Yesterday I drank juice instead of water. Next, ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ମୁଁ ମୋର ଦାନ୍ତ ଘଷେ ଏବଂ ସ୍ନାନ କରେ। ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲରେ ଅଛି। ପ୍ରେଜେଣ୍ଟ ସିମ୍ପଲ ଷ୍ଟ୍ରକ୍ଚର ହେଉଛି subject plus base form of the verb. Brush, take. I brush my teeth and take a bath. ମୁଁ ଦାନ୍ତ ଘଷିଲି ଏବଂ ସ୍ନାନ କରିଲି, ପାଷ୍ଟ ସିମ୍ପଲ। ଘଷିଲି, ବ୍ରସ୍ଡ, କରିଲି, ଟୁକ୍, ଟୁକ୍ ଏ ବାଥ୍, ସ୍ନାନ କରିଲି। I brushed my teeth and took a bath. Next, ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ମୁଁ ସକାଳ 7ଟାରେ ଜଳଖିଆ ଖାଉଛି। ଖାଉଛି, present. I eat my breakfast at 7. I eat, subject plus base form of the verb, eat. ମୁଁ ସକାଳ 7ଟାରେ ଜଳଖିଆ ଖାଇଲି, ପାଷ୍ଟ ସିମ୍ପଲ। ଖାଇଲି, ate. I ate my breakfast at 7. Next, ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ତାପରେ ମୁଁ ସାଙ୍ଗମାନଙ୍କ ସହିତ ସ୍କୁଲକୁ ଯାଉଛି। ମୁଁ ଯାଉଛି, ସିମ୍ପଲ ପ୍ରେଜେଣ୍ଟରେ ଅଛି ସେଣ୍ଟେନ୍ସଟି। ତାପରେ ଦେନ୍, ଯାଉଛି, ଗୋ, ମୁଁ ହେଲା I. Then I go to school my friends. ତାପରେ ମୁଁ ସାଙ୍ଗମାନଙ୍କ ସହିତ ସ୍କୁଲକୁ ଗଲି। ଗଲି, ପାଷ୍ଟ ସିମ୍ପଲ, ପାଷ୍ଟ, Verb two, subject plus second form of the verb. Go ହେଲା ଫାର୍ଷ୍ଟ ଫର୍ମ, ଗୋର second form went. Then I went to school with my friends. Next, ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ସ୍କୁଲରେ ମୁଁ ସବୁବେଳେ ଶିକ୍ଷକଙ୍କୁ ଧ୍ୟାନ ସହିତ ଶୁଣେ। ସବୁବେଳେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲରେ ଅଛି। ଶୁଣେ, ଶୁଣିବା। I ହେଲା ସବଜେକ୍ଟ। ପ୍ରେଜେଣ୍ଟ ଟେନ୍ସରେ ସବଜେକ୍ଟ ପ୍ଲସ୍ ବେସ୍ ଫର୍ମର ବ୍ୟବହାର ହୋଇଥାଏ, listen. In school I always listen to my teacher carefully. ଗତକାଲି ମୁଁ ହୋମୱାର୍କ ଭୁଲିଗଲି, କିନ୍ତୁ କାଲି ମୁଁ ଭୁଲିବି ନାହିଁ। ଏ ସେଣ୍ଟେନ୍ସଟି ଦେଖିବା। ଗତକାଲି ପାଷ୍ଟ, କାଲି ମୁଁ ଭୁଲିବି ନାହିଁ, କାଲି ଫ୍ୟୁଚର, ପାଷ୍ଟ ପ୍ଲସ୍ ଫ୍ୟୁଚର। ପାଷ୍ଟରେ ଆମର subject plus second form of the verb ବ୍ୟବହାର ହୋଇଥାଏ। ଫ୍ୟୁଚରରେ future simple, subject plus will plus base form of the verb. ଗତକାଲି, ୟଷ୍ଟରଡେ, ମୁଁ ଭୁଲିଗଲି, I forgot. ମୁଁ ଭୁଲିବି ନାହିଁ, negative, future simple, subject plus will plus base form of the verb. I will not forget, negative not ର ବ୍ୟବହାର। Yesterday I forgot my homework, but tomorrow I will not forget. ଆଜି ରାତିରେ ମୁଁ ଖାଇବା ପୂର୍ବରୁ ହୋମୱାର୍କ ସମାପ୍ତ କରିଦେବି। ଆଜି ରାତିରେ, ଟୁ ନାଇଟ୍, ଖାଇବା ପୂର୍ବରୁ ହୋମୱାର୍କ ସମାପ୍ତ କରିଦେବି, future simple. I will finish. Tonight I will finish my homework before dinner. ଆଜି ପାଇଁ ଏତିକି। ଆଶା କରୁଛି ଆଜିର କ୍ଲାସ୍ଟି ନିଶ୍ଚୟ ତୁମେମାନେ ବୁଝିପାରିଥିବ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ। Thanks for watching. ବୁଝି ନ ପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।